ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ହେଉଥିବା ମତଦାନ ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଡିମିରିମୁଣ୍ଡା ଗ୍ରାମର ଭୋଟ କେନ୍ଦ୍ରରେ ଭୋଟଦାନର ଅଳ୍ପ ସମୟ ପରେ ଭିଭିପିଟି ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ବା ଖରାପ ହେବା ଯୋଗୁଁ ବହୁ ଭୋଟର୍ସ ଭୋଟ ଦେଇନପାରି ଫେରିଯାଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ବୌଦ୍ଧ ଜିଲ୍ଲାର 103 ନମ୍ବର ବୁଥରେ ଆସି ଆମେ ପହଞ୍ଚିଥିଲୁ। ଏଠି ଦେଖିଲା ବେଳକୁ ମେସିନ୍ର ଭିଭିପାଟ୍ର କି ଇଭିଏମ୍ର କାମ କରୁନି। ଲୋକ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସିଧାସଳଖ ବୁଝି ନେବା ପ୍ରିଜାଇଡ଼ିଂ ଅଫିସର ସାର୍ଙ୍କଠୁ ଯେ ଅସୁବିଧା କ'ଣ ପାଇଁ ହେଇଛି। ସାର୍, କେତେବେଳୁ ଅସୁବିଧା ହେଲାଣି?
9:30ରେ ଭୋଟ ଠିକ୍ ଚାଲିଥିଲା। ହଠାତ୍ ଭିଭିପ୍ୟାଟ୍ ଏରର ଦେଖେଇଲା, ଏରର 23, ଭିଭିପ୍ୟାଟ୍ ଚେଞ୍ଜ ଦେଖେଇଲା। ଆମେ ସାଙ୍ଗେ ସାଙ୍ଗେ ଖବର ଦେଲୁ। ବୋଧହୁଏ ଖୁବ୍ ଶୀଘ୍ର ଭିଭିପ୍ୟାଟ୍ ପହଞ୍ଚିଯିବ।
ତ ଆପଣ କେତେବେଳୁ ଖବର ଦେଇସାରିଲେଣି?
ତତ୍କ୍ଷଣାତ୍।
ତତ୍କ୍ଷଣାତ୍ ଦେଇଛନ୍ତି। ଏବେ ଆସିବା ପାଇଁ କିଛି ନିର୍ଦ୍ଦେଶ?
ନିର୍ଦ୍ଦେଶ କଲେ ଇମିଡ଼ିଏଟ୍ ଆମେ ପହଞ୍ଚିବୁ।
ଟିକେ ଲୋକଙ୍କଠୁ ବୁଝି ନେବା କେମିତି ଲାଗୁଛି। 9 ବଜେରୁ ପହଲା ମେସିନ୍ କିଛି ଟାଇମ୍ ଚାଲିଲା?
ହଁ, ଚାଲିଲା ଆଜ୍ଞା।
ତାପରେ ବନ୍ଦ ହେଇଗଲା?
ହଁ।
ତ ଏବେ ଅପେକ୍ଷା କରୁଛ ଭୋଟ ଦେବା ଲାଗି?
ହଁ ଆଜ୍ଞା।
ହଁ, ଠିକ୍ ଅଛି। ଭୋଟ ଭଲସେ ଭୋଟ ଦେମା ତ?
ଭଲସେ ଭୋଟ ଦେମା, ଦାବି ଦେମା ପୁରା।
ମା, କେନ୍ତା ଅସୁବିଧା ଲାଗୁଛେ, ଫେର୍ ବି ଭୋଟ ଦେବା ଲାଗି ଇଚ୍ଛା ହଉଛି ତ? ଠିକ୍ ଅଛି, ଭୋଟ ଦେଇ ଅଧା ଘଣ୍ଟା ହେଲା।
ଅଧା ଘଣ୍ଟା ହେଲା।
ମେସିନ୍ ଖରାପ ହେଇଯାଇଛି?
ଖରାପ ହେଇଯାଇଛି।
ମେସିନ୍ ଆସିଲେ ଭୋଟ ଦେମା, କିନ୍ତୁ ଭୋଟ ଦେବାରେ ଉତ୍ସାହିତ ଅଛନ୍ ତ?
ହଁ ଆଜ୍ଞା।
9:30 ହେଲାନ। 4 କିଲୋମିଟର ଆସିକରି କେତେବେଳେ ହେବା ସେ ଭୋଟ ଏତ୍କି କିଛି ହେବାର ନାହିଁ। ମେସିନ୍ ତିନିଥର ବିଗିଡ଼ିଲାନ।
ସାର୍, କାହିଁକି ମେସିନ୍ କାହିଁକି ଖରାପ ହେଲା? ଆଉ କେତେ ଟାଇମ୍ ସମୟ ଲାଗିବ?
ଯେ ତମେ ଯେନ୍ ଅପେକ୍ଷା କରୁଛ ଭୋଟ ଦେବା ଲାଗି, କେତେ ଦୂର ଆସିଛ?
ଆଜ୍ଞା। ଆମେ 4 କିଲୋମିଟର ଆଜ୍ଞା।
ଏଟା ଦାୟୀ ଦୋଷ ଆମେ କାହାକେ ଦେମା?
ଏଥିରେ ଅଫିସର ମାନେ ଆମେ ନାଇଁ ଜାନି ଆଜ୍ଞା। ଆମେ କମି ଯେନ୍ ଅଫିସର ମାନେ ତାକୁ ହଁ।
ଅଫିସର ମାନକେ ଦୋଷ ଦେମା? ସରକାର ତାର ମାନେ ଭୋଟ ମେସିନ୍ ଯୋଗେଇ ନାଇଁ ପାରବା।
ନାଇଁ ପାରବା।
ସେଥିଲାଗି ଅସୁବିଧା ହଉଛି।
ସେ ମେସିନ୍ ଯୋଗେଇଛି କି ନାଇଁ, ଆମେ କାଇଁ ଇନେ ଯେନ୍ ଅଫିସର ମାନେ ଥିବା ଆମେ ତାକୁ କହିମୁ।
ଠିକ ଅଛି।
ଆମେ 2 ଘଣ୍ଟା ଜୁଗଲୁ ନା, ସେମାନେ ନାଇଁ ହତା କରବାର ତାହେଲେ।
ସେଣ୍ଟର ଟିକେ ଉଠେଇ ନେଇଥାନ୍ତି।
ହଁ, 2 ଘଣ୍ଟା ଜୁଗଲୁ ନା, କିଛି ନାଇଁ। ସେ ଫୁଲ ଫାନ୍ କରୁଛନ୍ କି ନାଇଁ କରୁଛନ୍, ସାର୍ ସେ ଅଫିସର ମାନେ ଆଣୁଛନ୍ କି ନାଇଁ।
ଓ ହଲ୍ଲା ହଉଯିବ।
ହଁ, ଆମେ ଏନ୍ତା ଇନେ ଜୁଗିଥିବୁ ନା ବାବୁ ଲାଗେ ତ।
ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ହେଉଥିବା ମତଦାନ ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରାବିଡ଼ି ଗ୍ରାମରେ ଭୋଟଦାନ କେନ୍ଦ୍ର ହୋଇନଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଗ୍ରାମରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଭୋଟଦାନ କେନ୍ଦ୍ର କରାଯାଇଛି। ପ୍ରବଳ ଗ୍ରୀଷ୍ମତାପ ଯୋଗୁଁ ବହୁ ଭୋଟର୍ସ ଭୋଟଦାନରୁ ବିରତି ରହିଥିବା ଜଣାପଡ଼ିଛି। 700ରୁ ଉର୍ଦ୍ଧ୍ୱ ଜନବସତି ଗ୍ରାମରେ ଭୋଟଦାନ କେନ୍ଦ୍ର ନ ହେବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଜିଲ୍ଲା କଣ୍ଟାମାଳ ବ୍ଲକର ରାବଡ଼ି ଗ୍ରାମରେ ଆମେ ଆସି ପହଞ୍ଚିଥିଲୁ। ଏଠାରେ ପପୁଲେସନ୍ ହାରାହାରି 700 ଖଣ୍ଡେ ପପୁଲେସନ୍ ହେବେ। ଏଠାରେ ବୁଥ୍ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଠୁ ହାରାହାରି 3 କିଲୋମିଟର ଦୂରକୁ ଭୋଟ ଦେବା ପାଇଁ ଯିବାକୁ ପଡ଼ୁଥିବାରୁ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସିଧାସଳଖ ଆମେ ଗ୍ରାମବାସୀଙ୍କ ଠାରୁ କିଛି ବୁଝି ନେବା। ସାର୍, ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମେ 3 କିଲୋମିଟର ଭୋଟ ଦେଇଯିବା ଦ୍ୱାରା ମାନେ ସାଧାରଣ ଆମର ଯେ ମହିଳାମାନେ ଅଛନ୍ତି, ତାପରେ ବୃଦ୍ଧ ବୃଦ୍ଧା, ଏମାନେ ସମସ୍ତେ ଭୋଟ ଦେବାରୁ ବଞ୍ଚିତ ହେଇଯାଉଛନ୍ତି। ଆଉ ତାଙ୍କୁ ନେବା ଆସିବା ପାଇଁ ମଧ୍ୟ କୌଣସିର ମାନେ ବ୍ୟବସ୍ଥା ନାହିଁ। ଆଉ ଆମ ଗାଁରେ ହେଇଥିଲେ ବହୁତ ଭଲ ହୋଇଥାନ୍ତା।
ପ୍ରଶାସନିକ ସୁବିଧା କିଛି ନାହିଁ ନେବା ଆଣିବା ପାଇଁ?
ନାଇଁ, ସେଟା ଆମେ ଗାଁ ଗ୍ରାମବାସୀ ସମସ୍ତେ ମିଶିକିରି ସେଟା ମାନେ ଇଏ ଜିଲ୍ଲା ପ୍ରଶାସନକୁ ଜଣା ହେଇଥିଲା। ଆଉ ଯେଉଁଟାକି ସେ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନେଇପାରିଲେ ନାହିଁ ଆଉ।
ଆପଣଙ୍କ ଏଠି କିନ୍ତୁ ବୁଥ୍ ହେବା ପାଇଁ ମାନେ ଜାଗା ଅଛି?
ହଁ, ସେତିକି ଆମର ଏଠି ଅଛି, ସେମିତି ଜାଗା ଅଛି ଆଉ।
ଜାଗା ଥାଇ ମଧ୍ୟ କୌଣସି ପ୍ରକାର ବୁଥ୍ ହେଇନାହିଁ?
ବୁଥ୍ ହେଇନାହିଁ।
ଭାଇ, କାଣା ଅସୁବିଧା କାଣା ହଉଛି? ଆପଣ ଭୋଟ ଦେଇ ପାରୁଛନ୍ତି କି ନାଇଁ ପାରୁଛନ୍ତି?
ନାଇଁ ସାର୍, ନାଇଁ ଦେଇପାରବା।
ଥିଲେ।
କାଇଁ ଥିଲା 3 କିଲୋମିଟର ଚାଲିକି ଯାଇ ନାଇଁ ପାରବାର୍ ନା।
ଠିକ୍ ଅଛି। ଆଉ କିଏ କହିବ ଆସ। ହଁ ଆଜ୍ଞା, ଆପଣ ଟିକେ ବାଇକ୍ ଦଉନ୍ ଆଜ୍ଞା। ହଁ ଆଜ୍ଞା, ଆପଣ ଭୋଟ ଦେଇ ଯାଇଥିଲେ କି? ପଚରାଲେ ତ ଭୋଟ ଦେଇକି ଆଇଲେ ନ? ଭୋଟ ଦେଇପାରିଲେ? ଭୋଟ ନେଇ ଦେଇପାରିଲେ? ମେସିନ୍ ଖରାପ ଅଛି। ଆଚ୍ଛା, ଆଉ କିଏ ବାଇକ୍ ଟିକେ ଦିଅ। ଭାଇ, କାଣା ତମର ଇନ ଅସୁବିଧା କାଣା ହଉଛି ଭୋଟ ଦେବା ଲାଗି?
ଆମର ଭୋଟ ଦେବାର ଲାଗି ଆମର ଇନୁ ହଉଛି 3 କିଲୋମିଟର ଡୁମିରିମୁଣ୍ଡା। ଆମର ଗାଁରେ ଯେତିକି ଭୋଟର ଅଛି, ଆମର ଗାଁରେ ଇଏ ବୁଥ ହେବାର କଥା, କିନ୍ତୁ ସେଟା କାଣା କରୁଛନ୍ ପ୍ରଶାସନିକ, ଆମେ ସେଟା କହି ନାଇଁ ପାରୁ। ଆମେ ଯାଇକିରି ସବ୍ କଲେକ୍ଟର ଅଫିସ୍ ଯାଇକି ଦୁଇ ତିନି ଥର ଯାଇଥିଲୁ, ଆମେ 10-15 ଜଣ ଯାଇଥିଲୁ, ଫିର୍ ବି ନାଇଁ, ଆମର କାଣା ହେଇଛି ଆଜ୍ଞା ଜାଣିଛନ୍?
ତାର ସତ୍ତ୍ୱେ ବି ବୁଥ ନାହିଁ।
ଆମର ଭୋଟ ଲିଷ୍ଟ ପ୍ରାୟ ତାମାନେ ଡୁମିରିମୁଣ୍ଡା ହେଇଯାଇଛି। ଆମର ଗାଁ ପ୍ରତ୍ୟେକ ତାମାନେ ବହୁତ ଲୋକର ଡିମିରିମୁଣ୍ଡା ତାମାନେ ଆଡ୍ରେସ୍ ଅଛି, ସେଥିର୍ଲାଗି ଏସବୁ ତାମାନେ ହେଉଛି।
ଡୁଙ୍ଗରିମୁଣ୍ଡା
ଆମେ
ତମର କହିବାର ମାନେ ସର୍ଭେ ରିପୋର୍ଟ ଭୁଲ ଅଛି?
ହଁ, ସର୍ଭେ ରିପୋର୍ଟ ଭୁଲ ଅଛି। ବହୁତ କୋସିସ କଲୁ। ଏଥିରେ ରାଜନୈତିକର କାଣା ଅଛି କି କାଣା ଅଛି ସେଟା ଆମେ କହି ନାଇଁ ପାରୁ। ଆମର ଯାହା ଆମେ ଯାହା ଗ୍ରାମବାସୀ ଫିଲ୍ କରୁଛୁ, ରାଜନୀତିର ଜାଣା ଗୋଟେ ଥିବା, ନହେଲେ କାହିଁ ଏନ୍ତା ହେବା?
ଆଚ୍ଛା, ନେବା ଆଣିବା ପାଇଁ ପ୍ରଶାସନ କିଛି ସୁବିଧା?
ନାଇଁ, କିଛି ସୁବିଧା ନାହିଁ। ଖାଲି ଆମର ଇଏ ବିକଳାଙ୍ଗମାନଙ୍କ ଲାଗି ଗୋଟେ ଅଟୋ କରାହେଇଛି, ସେଟା କହୁଥିଲେ, ଫିର୍ ସେଟା 16 ଜଣଙ୍କର ଲାଗି। ଆହୁରି ବୃଦ୍ଧ ତାମାନେ ବହୁତ ଅଛନ୍, ଫିର୍ ବି ଆମର କିଛି ତାମାନେ ଏଇଟା ହେଇନାହିଁ।
ଆଚ୍ଛା, ଆପଣ ଭୋଟ ଦେବା ପାଇଁ ଯାଇଥିଲେ ସେ ଜାଗାକୁ?
ଯାଇଥିଲି। ବର୍ତ୍ତମାନ ମେସିନ୍ ବି ଖରାପ ଅଛି।
କେତେବେଳ ହେଲା?
ଅଧା ଘଣ୍ଟା ପ୍ଲସ୍ ହେଇଗଲା।
ଅଧା ଘଣ୍ଟା ପ୍ଲସ୍ ହେଲା, ମେସିନ୍ ନୂଆ ଆସିନାହିଁ?
ନାଇଁ, ଆସିନାହିଁ।
ଆଚ୍ଛା, ଭୋଟ ନ ଦେଇକି ଫେରି ଆସିଲେ?
କାଣା ଆଉ କାହାକୁ ମୁଁ ଯାଇକିରି ଆମେ ସେନେ।
ଠିକ୍, ଧନ୍ୟବାଦ। ଭାଇ, କାଣା ଅସୁବିଧା କାଣା ହେଲା, ଭୋଟ ନେଇଦେଲ?
ଦେଖୁନ୍, 2017 ପଞ୍ଚାୟତ ଇଲେକ୍ସନ୍ ଅନୁସାରେ ଆମର ଗାଁର ଭୋଟର ସଂଖ୍ୟା ହେଉଛି 500 ପ୍ଲସ୍, ବୁଝିଲେ କି? କିନ୍ତୁ ଡିମରିମୁଣ୍ଡାର ଯେଟା ବୁଥ୍ ହେଇଛେ, ସେର ଲୋକ ସଂଖ୍ୟା ହେଉଛି 230। ଏଇଟା ପଞ୍ଚାୟତ ଇଲେକ୍ସନ୍ 2017 ଯେନ୍ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା। କିନ୍ତୁ ଲୋକସଭା ଇଲେକ୍ସନ୍ରେ, ଜେନେରାଲ ଇଲେକ୍ସନ୍ ଯେନ୍ଟାକି ଆମର ଲୋକସଭାରେ, ସେନର ହେଉଛି ରାବିଡ଼ି ଆମର ଭୋଟର ସଂଖ୍ୟା ହେଉଛି 160। ପଞ୍ଚାୟତ ଇଲେକ୍ସନ୍ରେ ଆମର ଭୋଟର ସଂଖ୍ୟା 2017 ଅନୁସାରେ ହେଉଛି 500 ପ୍ଲସ୍। କିନ୍ତୁ 2000 ଏବେ ଯେନ୍ ଇଲେକ୍ସନ୍ ଯେବେ ଯାଇ ଭୋଟର ଜେନେରାଲ ଇଲେକ୍ସନ୍ ହେଉଛି ନର୍ମାଲି କୁହାହେସି ଲୋକସଭା ଏବଂ ଏମଏଲଏ ଇଲେକ୍ସନ୍। ସେଇ ଇଲେକ୍ସନ୍ ଅନୁସାରେ ଆମର ଭୋଟର ସଂଖ୍ୟା 160, ବୁଝିଲେ କି? ଯେନ୍ଟାକି ଡିମରିମୁଣ୍ଡାର ବର୍ତ୍ତମାନ
ତାହେଲେ ତମର କହିବାର ଅନୁସାରେ ପଞ୍ଚାୟତ ଇଲେକ୍ସନରେ ଆମର ଭୋଟର ସଂଖ୍ୟା ବଢି ଯାଉଛନ୍ ଆଉ ଲୋକସଭା ଇଲେକ୍ସନରେ ଆମର ଭୋଟର ସଂଖ୍ୟା କମି ଯାଉଛନ୍।
ସୁବିଧା ଏଇଟା ଜାଣି ଶୁଣି ଏଇଟା କାଁ ପ୍ରଶାସନକେ ଆମେ କଲେକ୍ଟରକୁ ଭେଟିଦେଲୁ, କଲେକ୍ଟର ସବ୍ କଲେକ୍ଟର ଆମେ ଭେଟିଦେଲୁ ଯାଇକିରି, ସବ୍ କଲେକ୍ଟରକୁ ଦୁଇ ଚାରି ଥର ଭେଟିଛୁ ଆମେ କରେକ୍ସନ୍ କରବାର୍ ଲାଗି, କିନ୍ତୁ ସେମାନେ ଧ୍ୟାନ ନାଇଁ ଦେବାର ପ୍ରତି ଜିନିଷ ଗୁଡ଼ାକ।
ଆଚ୍ଛା, ଏତାର ଲାଗି ଦାୟୀ କାହାକେ?
ତାପରେ ଦେଖୁନ୍, ଡିମିରିମୁଣ୍ଡାରେ ଯେ ଭୋଟର ଇନୁ ହେଉଛି ଆମକୁ 4-5 କିଲୋମିଟର ଯିବାକୁ ପଡ଼ୁଛି, ବୁଝିଲେ କି? ବହୁତ ବର୍ଷ ଆମେ ଶୁଣିଛୁ ଯେ ଇନେ ବି ପହଲା 52ରେ ହେଇଥିଲା ମଝିରେ, ଇନେ ବି ମଝିରେ ବହୁତ ହେଇଥିଲା ବାପାଙ୍କ କହିବା ଅନୁସାରେ। କିନ୍ତୁ ଆଉ ଗୋଟେ ଜିନିଷ ଦେଖୁନ୍, ଡିମିରିମୁଣ୍ଡାର ଭୋଟର ସଂଖ୍ୟା ହେଉଛି ବର୍ତ୍ତମାନ ହେଉଛି 500 ପ୍ଲସ୍, ମାନେ 550 ହେଇଯାଇଛି, ଯେନ୍ଟାକି ଜେନେରାଲ ଇଲେକ୍ସନ୍। କିନ୍ତୁ ଯେତେବେଳେ 2017 ଯେନ୍ ଇଲେକ୍ସନ୍ ହେଇଥିଲା, ସେନେ ଭୋଟର ସଂଖ୍ୟା ହେଉଛି 230। ଗୋଟେ ସରପ୍ରାଇଜ୍ ହେବେ ଆମର ଗାଁ। ତାପରେ କାଁ ହେଉଛି ଗୋଟେ ଜିନିଷ, ଆମର ଭୋଟର ସଂଖ୍ୟା ହେଉଛି ପ୍ରକୃତ 500 ପ୍ଲସ୍। ଏଇଟା 2014ରେ କାଣା ହେଲା? ଏଇଟା 2014ରେ ଯେଉଁ ବାଇ ଇଲେକ୍ସନ୍ ଯେଉଁଟା ହେଲା, ତ ବାଇ ଇଲେକ୍ସନ୍ରେ କାଣା କଲେ ଏମାନେ? ଯେଉଁ ବାଇ ଇଲେକ୍ସନ୍ ହେଲା ପରେ ସେନେ ଲୋକମାନଙ୍କର ଭୋଟର କାର୍ଡ଼ ଥାଇକିରି ମଧ୍ୟ ଭୋଟର କାର୍ଡ଼ ଦେଇଦିଆ ହେଲା ଡିମିରିମୁଣ୍ଡାରେ ଜବରଦସ୍ତ। ଯିଏ ଆମର ବିଏଲ୍ଓ ଥିଲେ, ଆମର ଗାଁ ସମସ୍ତଙ୍କୁ ଭୋଟର କାର୍ଡ଼ ହେଇଛି, 94 ଭୋଟର କାର୍ଡ଼ ସମସ୍ତଙ୍କୁ ହେଇଯାଇଛି, କିନ୍ତୁ ଡିମିରିମୁଣ୍ଡା ଲେଖାଥିବା ଭୋଟର କାର୍ଡ଼ ତାଙ୍କୁ ଦେଇଦିଆ ଜବରଦସ୍ତ ଲୋକଙ୍କୁ, ଡିମିରିମୁଣ୍ଡା ଲେଖାଥିବା ଭୋଟର କାର୍ଡ଼ ଥିବା ସତ୍ତ୍ୱେ, ବୋଇଲେ କି ଡିଫରେନ୍ସ ଦେଖୁନ୍ ଆମ ପ୍ରଶାସନକେ ବୋଇଲେ କି, ଯେହେତୁ ଆମର ଲୋକସଭା ଅନୁସାରେ 160 ଆଉ କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ଆମର ଭୋଟର ସଂଖ୍ୟା 2017 ଏବେ ଯେନ୍ କଣ୍ଡକ୍ଟ ହେଇଥିଲା ରିସେଣ୍ଟଲି, ତାର ଭୋଟର ସଂଖ୍ୟା ହେଉଛି ଆମର 500 ପ୍ଲସ୍ ହେଉଛି। ଏଇ ହିସାବରେ ବହୁତ ଆମେ କମ୍ପ୍ଲେନ୍ କରାଗଲା ପ୍ରତି ଜିନିଷ।
ତ ଆପଣ ଭୋଟ ଦେବା ଲାଗି ଯାଇଥିଲେ? ଭୋଟ ଦେବା ଲାଗି ଯାଇଥିଲେ?
କେନକେ?
ଡିମିରିମୁଣ୍ଡା।
ଡିମିରିମୁଣ୍ଡା ଆମେ ଯାଉଛୁ ବୋଇଲେ ପୁରା ବହୁତ ବହୁତ ଲୋକମାନେ ବହୁତ ହଇରାଣ ହେଉଛନ୍ତି ବୋଇଲେ, ବୁଢ଼ା ବୁଢ଼ୀ ବହୁତ ହଇରାଣ ହେଉଛନ୍ତି। ଆମର ଏଠି ସବୁ ସୁବିଧା ହେଉଛି। ଦେଖନ୍ତୁ, ସେନେ ପ୍ରାଇମେରୀ ଟିଚର ବି ଆମର କାଁ ହେଉଛି, 1ରୁ 8 ତକ ଅଛି, ବୁଝିଲେ କି? 150+ ଷ୍ଟୁଡେଣ୍ଟ ଅଛନ୍ତି, ବୁଝିଲେ କି? ଏ ସ୍କୁଲ ଅଛି, 1ରୁ 8 ତକ ଅଛି। ମାନେ ଇନଫ୍ରାଷ୍ଟ୍ରକ୍ଚର ଭୋଟର ଲାଗି ସବୁ ଇନଫ୍ରାଷ୍ଟ୍ରକ୍ଚର ସବୁ ସୁବିଧା ବି ଅଛି। କିନ୍ତୁ ଦେଖନ୍ତୁ, ସେନେ ହେଉଛି ମାତ୍ର 25 ଷ୍ଟୁଡେଣ୍ଟ ଅଛନ୍। କେନେ ଡିମିରିମୁଣ୍ଡାରେ ସ୍କୁଲ ହେଉଛି, ଗୋଟେ ରୁମ୍ ବି ଅଛି।
ନାଇଁ, ଏବେ ଇଲେକ୍ସନର କଥା କହୁନ୍, ସ୍କୁଲର ତ
ନାଇଁ, ଆମର ଏଇନା ସବୁ ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ବି ନା ବହୁତ ନାଇଁ ହେବାର, ବୁଝିଲେ କି? ପପୁଲେସନ୍ ଅଧିକା ଅଛି, ବୁଝିଲେ କି? 700 ପପୁଲେସନ୍ ଅଛି। ଗାଁ ହେଉଛି ଦୁଇଟା ୱାର୍ଡ଼, ବୁଝିଲେ କି ନାଇଁ? ଆମର ଯେନ୍ଟାକି ଯୋଗେନ୍ଦ୍ରପୁର ପଞ୍ଚାୟତ ହେଉଛି, ମାନେ ଆମର ଯୋଗେନ୍ଦ୍ରପୁର ପଞ୍ଚାୟତ ଦୁଇଟା ୱାର୍ଡ଼ ଆଉ ଗୋଟେ ଯୋଗେନ୍ଦ୍ରପୁର ଦୁଇଟା ୱାର୍ଡ଼, କିନ୍ତୁ ସେଟା ହେଉଛି ୱାନ୍ ୱାର୍ଡ଼।
ଦୁଇଟା ୱାର୍ଡ଼।
ୱାନ୍ ୱାର୍ଡ଼ ସେନ ତାମାନେ ଏଇଟା କରାହେଇଛି।
କିନ୍ତୁ ଏଇନେ ନାଇଁ ହେଇପାରେ।
ଲୋକ ବି ହଇରାଣ ହେଉଛନ୍ତି। ପାଖ ଯେ ଆମେ ଇନୁ 1 କିଲୋମିଟର ଗଲେ ଯିଏକି ସଦାନନ୍ଦପୁର ଭୋଟର ବି ସେମାନେ ଇନକେ ଆସବା ଲାଗି ଚାହୁଁଛନ୍ତି, ବୁଝିଲେ କି? ତାଙ୍କୁ ଡିମିରିମୁଣ୍ଡା ଦୂରିଆ ପଡ଼ୁଛି, ବୁଝିଲେ କି?
ଠିକ୍ ଅଛି।
ଏଇ ଜିନିଷ ବାରମ୍ବାର ପ୍ରଶାସନକେ କଲେ ପ୍ରଶାସନ ଧ୍ୟାନ ନାଇଁ ଦେବା।
ଆମେ ଆସିଥିଲୁ ବୌଦ୍ଧ ଜିଲ୍ଲା ରାବଡ଼ି ଗ୍ରାମକୁ। ଏଠି ଗ୍ରାମବାସୀ ବହୁତ ଅସନ୍ତୋଷ ଅଛନ୍ତି ଭୋଟ ନ ଦେଇପାରି। ନ ଦେଇପାରିବାର କାରଣ ହେଉଛି ଏଠି ବୁଥ୍ ନାହିଁ। ବୁଥକୁ ଯିବା ପାଇଁ ହେଲେ 4-5 କିଲୋମିଟର ଅତିକ୍ରମ କରି ଯିବାକୁ ପଡ଼ୁଛି।
ତାଙ୍କର ଭୋଟ ଦେବା ପାଇଁ ବହୁତ ଅସୁବିଧା ହେବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସୁଜିତ ମିଶ୍ର, ନ୍ୟୁଜ୍ 27 ଓଡ଼ିଶା।
ଆଜ୍ଞା, ଆମେ ବୁଢ଼ା ବୁଢ଼ୀ।